ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ଗାଁ ନିକଟସ୍ଥ କେନାଲ ବ୍ରିଜ୍ ଉପରେ ସୁରକ୍ଷା ପାଚେରୀ ନାହିଁ। ଏହି ରାସ୍ତା ଦେଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକେ ଅନେକ କାର୍ଯ୍ୟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି। ଏହି ରାସ୍ତା ଦେଇ ଦେନ୍ଦର, ତୁନ୍ଦେଲମାଳ, ଚାରଭାଟି ଗ୍ରାମର ଅନେକ ଲୋକ ଯାତାୟାତ କରିଥାନ୍ତି। ସମ୍ପୃକ୍ତ ବ୍ରିଜ୍ରେ ଯାତାୟାତ କରୁଥିବା ସମୟରେ ଯାତାୟାତ ଲୋକଙ୍କ ସମେତ ଗାଈ ବଳଦ ମଧ୍ୟ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି କେନାଲ ବ୍ରିଜ୍ ଉପରେ ସୁରକ୍ଷା ପାଚେରୀ ନିର୍ମାଣ କରିବା ପାଇଁ ଦାବି କରାଯାଉଛି।
ନା ଆଜ୍ଞା, ଚାରଭାଟି ପଞ୍ଚାୟତ, ଚାରଭାଟି ଗାଁ ମୁଇଁ।
ହଁ, ଇ କେନାଲ କାଣା ହେଇଛି ବୋଲୁଥିଲ ଯେ?
ଇ କେନାଲ ତ ଆଜ୍ଞା ଏଇଟା ସାଇଟ୍ ୱାଲ୍ କିଛି ନେଇ ନା ଯେ ଏଦିନେ 5-10 ଲୋକ ପରା ପଡ଼ିଗଲେ ନା, ଆର୍ ଯାହା ହଉ ବଞ୍ଚିଛନ୍, ତାର ମୃତ୍ୟୁ କିଛି ଖବର ନେଇ। ଆର୍ ଫେର୍ ବି ଆର୍ ବହୁତ ଅସୁବିଧା ଅଛି।
କାଣା ବୋଲୁଛ ତମେ?
ଏଇଟା ଆମକେ ଟିକେ ତୁରନ୍ତ ଟିକେ ଅତି ଶୀଘ୍ର ଜରୁରୀକାଳୀନ ଭିତ୍ତିରେ ବନେଇ ଦେତେ ବେଲେ ଆମେ ଟିକେ ଖୁସି ହେତୁ।
ସିନ୍ଧୁ ମାଝୀ ଆଜ୍ଞା, ପିତାଗୁଡ଼ା।
ଇ କେନାଲ କାଣା ହେଇଛି ବୋଲୁଛ?
ଏ ଚାହାରବାଟି ପଞ୍ଚାୟତ ରାସ୍ତା ଅଛି ଆଜ୍ଞା, ଅଣବସେରା ରାସ୍ତାଟା ଚଉଡ଼ା ନେଇ ନା ଆଜ୍ଞା।
ହଁ।
ଏଇନା ବହୁତ ଲୋକ ପଡ଼ିଗଲେ ଆଜ୍ଞା। ଆମର ତେନ୍ତୁଳିଖୁଟି ବାରି ଯେନ୍ ପଡ଼ିଗଲେ, ହାତ ଗୋଡ଼ ଖରାପ ହେଇଗଲା ଆଜ୍ଞା, 20-30 ହଜାର ଖର୍ଚ୍ଚ ହେଇଗଲା।
ହଁ।
ଏନେ ଟିକେ ୱାଲ୍ ଦରକାର ଆଜ୍ଞା।
ହୁଁ ହୁଁ
ତାପରେ ଗ୍ୟାପ୍ ଗୁଲି ବେଶୀ ପଡ଼ିକରି ମରି ହଜିଗଲେ ନା ଏଇନେ।
ହୁଁ ହୁଁ
ଏଟା ପୁରା ବିପଦ ଅଛି ନା ଆଜ୍ଞା, ଏଟା ପୁରା ଅସୁବିଧା ହେଇଯାଉଛି। ଗୋଟେ ମେନ୍ ରାସ୍ତା ଦେଖିଲା ବେଲେ ପଞ୍ଚାୟତର ହେଡ଼କ୍ୱାର୍ଟର ରାସ୍ତା।
ଏବେ ସେ କେନ୍ ବୋଲୁଛ?
ଦି ଆଡ଼େ ସାଇଡ୍ ୱାଲ୍ ଦରକାର ଆଜ୍ଞା, ଟିକେ ରାସ୍ତା ଟିକେ ଚଉଡ଼ା ହେଲେ ଭଲ ତ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।